Odisha.
ନା ମିଳୁଛି ବିଜୁ ପକ୍କା ଘର, ନା ମିଳୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବାର୍ଦ୍ଧକ୍ୟ ଭତ୍ତା। ଦୀର୍ଘ ବର୍ଷରୁ ବସବାସ କରିଆସୁଥିଲେ ସୁଦ୍ଧା ମିଳିପାରି ନାହିଁ ସରକାର ଦେଉଥିବା ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବୁଢ଼ାବୁଢ଼ୀଙ୍କୁ ଭତ୍ତା ମଧ୍ୟ ମିଳିପାରି ନାହିଁ। ସରକାର ଖାଲି ଚାଉଳ ଦେଇ ତାଙ୍କ କାମ ସାରି ଦେଇଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ, ଏଠି ଜଣେ ପରିବାରକୁ ବି ମିଳିନାହିଁ ଘର ଖଣ୍ଡିଏ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖାରିପାନି ଗ୍ରାମ, ମୁଣ୍ଡିବେଡ଼ା ଗ୍ରାମ ପଞ୍ଚାୟତ ଖାରିପାନି ଗ୍ରାମର ଏହି ଦୃଶ୍ୟ। ଏ ଗାଁରେ 20-25 ପରିବାର ବସବାସ କରୁଛନ୍ତି, କିନ୍ତୁ ସରକାର ଏବଂ ପ୍ରଶାସନ ଅଣଦେଖା କରୁଛନ୍ତି। ଖାଲି ଘର ନୁହେଁ, ସେ ଗାଁକୁ ଯିବାକୁ ହେଲେ ଭଲ ରାସ୍ତା ମଧ୍ୟ ନାହିଁ କିମ୍ବା ଭଲ ନଳକୂପଟିଏ ମଧ୍ୟ ନାହିଁ। ନଳକୂପ ଖରାପ ହୋଇଥିବାର ଦେଖିବାକୁ ମିଳିଥିଲା। ସେହି ନଳକୂପ 10 ମିନିଟ୍ ପାଣି ବାହାରି ସାରି ଆଉ 10 ମିନିଟ୍ ରେଷ୍ଟ ଦରକାର ହୋଇଥାଏ। ଏଠିକାର ଗ୍ରାମବାସୀ ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବେ ଶୁଣିବେ ଖାରିପାନି ଗ୍ରାମବାସୀଙ୍କ ଦୁଃଖ? ଏଠି ଗୋଟିଏ ପ୍ରଶ୍ନ ରହିଲା କି ସରକାର କହୁଛନ୍ତି ଯେ ମାକୁ ସମ୍ମାନ, ଗାଁକୁ କାମ, କିନ୍ତୁ ଏଠି ନା ମାକୁ ସମ୍ମାନ ମିଳୁଛି ନା ଗାଁକୁ କାମ ମିଳୁଛି। ଏ ବାସ୍ତବ ଚିତ୍ର ଆପଣମାନେ ଦେଖିପାରୁଥିବେ ଏବଂ ବିକାଶ କଥା ଅନୁଭବ କରୁଥିବେ ଯେ କେତେ ପ୍ରତିଶତ ବିକାଶ ହୋଇଛି। ଖାରିପାନି ଗ୍ରାମର ଆପଣମାନେ ଦେଖୁଛନ୍ତି ଏହି ଦୃଶ୍ୟକୁ। ଆମ ପ୍ରତିନିଧି ଉମେଶ ସାହୁ 30 କିଲୋମିଟର ଯାଇଥିଲେ ସେ ଗାଁକୁ, ପହଞ୍ଚି ପଚାରି ବୁଝିଥିଲେ ଲୋକଙ୍କୁ ଏବଂ ଦେଖିଥିଲେ ସେ ଗାଁର ଚିତ୍ରକୁ ଏବଂ ସରପଞ୍ଚ ମହାଶୟଙ୍କୁ ଆମର ପ୍ରତିନିଧି ଯୋଗାଯୋଗ କରିଥିଲେ। ସରପଞ୍ଚ କହିଥିଲେ, ସରକାର ଦେଲେ ମୁଁ ଦେବି, ନହେଲେ ମୁଁ କୋଉଠୁ ଦେବି କହିଥିଲେ। ଆପଣମାନେ ଠିକ୍ ବୁଝିପାରୁଥିବେ ସରକାର ଲୋକଙ୍କ ପ୍ରତି କେତେ ଆଗ୍ରହୀ।
ଅଙ୍ଗନବାଡ଼ି ଗଲା ଆସୁଛି ଆଉ ପିଲାମାନକେ ସୁଜି ପତା ଦେଉନାହିଁ କି ଅଣ୍ଡା ଦେଉନାହିଁ କି ପିଲା ଖାଇବା ଦେଉନାହିଁ କି ସେ କପଡ଼ା ଲତା ଦେଉନାହିଁ।
ହେଲେ ଅଣ୍ଡା ବି ମିଳୁନାହିଁ ନାଇଁ କି ପିଲାମାନଙ୍କୁ?
ନାଇଁ।
ତ କୋଉଠୁ ଅଙ୍ଗନବାଡ଼ି ଦିଦି?
ସେ ବାଗବେଡ଼ା।
ବାଗବେଡ଼ାର।
ହଏ।
କି ନା?
ଲଖୁ କଲା।
ଲଖୁ କଲର। କୋଉ ଗାଁ?
କାଡ଼ିପାନି।
ଖାଡ଼ିପାନି। ଆପଣଙ୍କର କଣ କଣ ଅସୁବିଧା ହଉଛି?
ପାଣିର ଆଉ ଯୁଗେ ବ୍ୟବସ୍ଥା ପାଚେର କଥା ପାଚେ ଆଉ ପାଣି କା ଯୁଗେ ଝଗଡ଼ା ଗଇ ଆଉ ଘର ଗଲା ନାଇଁ ରୋପ ରୁନ୍ଲାର ଘର। ରୋପ ରୁନ୍ଲାର ଘର আছে, ଚାଉର କା ଗଲା ଜୁନା ଗାଁ ବାଜି ବୁଚେ, ଚାଉର ନାଇଁ ମିଲେ ନା କାଇଁ ନାଇଁ
ମିରେ ଭତ୍ତା ନି ମିରେ ବଲକାଇ ତୁଇ ଗଲା ତ।
ରାଇଘରରୁ ଉମେଶ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।